Audio Jungle. Audio Jungle.
Nuapada ଜିଲ୍ଲା ପ୍ରଶାସନ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଜାଗାରେ କାମ କରିବା ପାଇଁ NREGS ମାଧ୍ୟମରେ ଅନ୍ୟାନ୍ୟ 22ଟି ଡିପାର୍ଟମେଣ୍ଟ ଯେଉଁ ଅଛି, ତାଙ୍କୁ କେମିତି ସେଟାକୁ ମାନେ ତାଙ୍କ ସହିତ ଜଡ଼ିତ ହେଇକରି ସ୍ୱାବଲମ୍ବୀ ହେଇପାରିବେ ଆଉ ଅନ୍ୟ ରାଜ୍ୟକୁ ଯେଉଁ ଖଟିବା ପାଇଁ ଯାଉଛନ୍ତି ସେଇ ଜାଗାକୁ ନ ଯିବେ, ସେଇ ସଂକଳ୍ପ ସହ ନୂଆପଡ଼ା ଜିଲ୍ଲାପାଳ ବହୁତ ପ୍ରୟତ୍ନ କରୁଛନ୍ତି ବିଗତ ଏକ ବର୍ଷରୁ, ଯାହା ଆମେ ଦେଖୁଛୁ। ଆଉ ଏଇ ମୁହୂର୍ତ୍ତରେ କେତେଜଣ ଯେଉଁ ଲେବରମାନେ ଅଛନ୍ତି, ସେମାନଙ୍କୁ ପ୍ରଭାବିତ କରିକି ଭଲ କାମ ଦେବୁ, ଭଲ ଜାଗାକୁ ନେଇକି ଯିବୁ କହି କେତେଜଣ ଲୋକ ନିରନ୍ତର ନୂଆପଡ଼ା ଜିଲ୍ଲାରୁ ଅନ୍ୟ ରାଜ୍ୟମାନଙ୍କୁ ନେବା ଆରମ୍ଭ କଲେଣି। ବହୁତ ଜଣ ଜାଣିଥିବେ କି ବିଗତ କିଛି ଦିନ ପୂର୍ବରୁ ସିନାପାଲି ବ୍ଲକ, ସିନାପାଲି ଥାନା ଅନ୍ତର୍ଗତ ଛତିଶଗଡ଼ରୁ ଛତିଶଗଡ଼କୁ ଯାଉଥିଲେ କେତେଜଣ ଲେବର, ସେମାନଙ୍କୁ ବି ପୋଲିସ ଷ୍ଟେସନ ସିନାପାଲି ପୋଲିସ ଧରିଥିଲା। ସେଇ ଅନୁକ୍ରମରେ ଆମେ କହିପାରିବା କି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକର ଜୋଙ୍କ ଆଦର୍ଶ ଥାନା ଯେଉଁ ପ୍ରଭାରୀ ଅଛନ୍ତି ପ୍ରଦୀପ କୁମାର ଧରୁଆ, ସେ ବି ତାଙ୍କର ଉଦ୍ୟମ ଆରମ୍ଭ କଲେଣି। ଆଉ ବିଗତ 2 ଦିନ ଭିତରେ, ମାନେ 10, 11 ଯେଉଁ ଆମର ଏଇ ମାସ ଅଛି, ଆଜି ହେଉଛି 13 ତାରିଖ, ପ୍ରାୟ 66 ଜଣଙ୍କୁ ଗଲେ ଯେଉଁମାନେ କି ଲେବର ସର୍ଦ୍ଦାର ସହିତ ଅନ୍ୟ ଜାଗାକୁ ଯାଉଥିଲେ। ଟୋଟାଲ ଫିଗର ହେଉଛି 66। 10 ଡିସେମ୍ବର, 11 ଡିସେମ୍ବର ଲଗାତାର ଆମେ ଜାଣିବା। ତାହିଁରୁ ମେଲ୍ ସଂଖ୍ୟା ଯେଉଁ ଅଛି ସେଇଟା 23 ଜଣ, ଆଉ ଫିମେଲ୍ ଅଛନ୍ତି 24, ଆଉ ଛୁଆ ପିଲା ଅଛନ୍ତି 19 ଜଣ। ତ 10 ତାରିଖରେ ଯେଉଁ ଆମର ରେଇଡ଼ ହେଲା ମାନେ ରେସ୍କ୍ୟୁ କଲେ ଲେବରମାନଙ୍କୁ, ତାଙ୍କର ସଂଖ୍ୟା ବହୁତ କମ୍ ଥିଲା, ବହୁତ ଅତି କମ୍ ଥିଲା, ପ୍ରାୟ 10 ଜଣ ପୁରୁଷ, ସ୍ତ୍ରୀ ଆଉ ଛୁଆକୁ ମିଶିକିରି। କିନ୍ତୁ ଆମର ନେକ୍ସଟ ଯେଉଁ ବସ୍ଟା ସିଜ୍ ହେଲା, ବସ୍ ଭିତରୁ ଯେଉଁ ବାହାରିଲେ ଲେବର ମାନେ, ତାଙ୍କର ସଂଖ୍ୟା ପ୍ରାୟ 56 ଜଣ, 56। ଆଉ ସେ 56ରୁ ଆମେ ଦେଖିବା ହେଲେ ଟୋଟାଲ 56ରୁ ସେମିତି ପୁରୁଷ ସ୍ତ୍ରୀକୁ ମିଶେଇକିରି ଯଦି ଦେଖିବା, ଆମର 20ଟା ମେଲ୍ ଅଛନ୍ତି, 19ଟା ଫିମେଲ୍ ଆଉ 17ଟା ଥିଲା ଛୁଆ। ତ ଟୋଟାଲି ଏଇ ଦୁଇଟା ଯେଉଁ ରେସ୍କ୍ୟୁ କରାଗଲା ଲେବର, ଆଉ ଯେଉଁ 10 ଜଣ ଲେବର ପ୍ରଥମ ଦିନ ଯେଉଁ 10 ତାରିଖରେ ଯେଉଁ ସିଜ୍ କରାଗଲା, ସେମାନେ ହେଉଛନ୍ତି ଟଙ୍ଗ ପାଣି ଜାମପାଣି ପଞ୍ଚାୟତର ଗୋଟେ ଗାଁ, ସେଇ ଗାଁର ଏମାନେ ଅଛନ୍ତି। ଆଉ ଦ୍ୱିତୀୟ ଥର ଯେଉଁ ଇଏ ଯେଉଁ 56 ପୁରୁଷ, ମହିଳା ଆଉ ଛୁଆମାନେ ରେସ୍କ୍ୟୁ କରାଗଲା ଯେଉଁମାନଙ୍କୁ, ସେମାନେ ହେଉଛନ୍ତି ସେଠ ଜାମପାନି ଧର୍ମଦା ପଞ୍ଚାୟତ ଅନ୍ତର୍ଗତ। ଆଉ ପ୍ରଥମ ଇନସିଡେଣ୍ଟରେ ବୋଲେରୋରେ ନେଇକି ଯାଉଥିଲେ 10 ଜଣଙ୍କୁ, ଆଉ ସେକେଣ୍ଡ ଇନସିଡେଣ୍ଟରେ ଯେଉଁଟାକି ଅଛି ବସ୍ ଭିତରେ ଯାଉଥିଲେ 56 ଜଣ, ସେମାନଙ୍କୁ ପୁଲିସ ଗୌତମା ପାଖରେ ସେମାନଙ୍କୁ ରେସ୍କ୍ୟୁ କଲା। ଆଉ ଦୁଇ ଜଣ ଯେଉଁ ଲେବର ସର୍ଦ୍ଦାର ବୋଲି ନିଜକୁ କହୁଛନ୍ତି, ସେମାନେ ହେଉଛନ୍ତି ଆମର ଜଣେ ହେଉଛନ୍ତି ଜାମପାଣିର, ସେ ହେଉଛନ୍ତି ଶଙ୍କର ଲୋହାର, ପ୍ରକୃତ ସେ ଟଙ୍ଗ ପାଣିର ବାସିନ୍ଦା, ଆଉ କୈଳାସ ସୁନାନ ଅଛନ୍ତି ସେଠ ଜାମପାଣିରେ ସର୍ଦ୍ଦାର ବୋଲି କୁହାଯାଏ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତ ବୋଲେରୋ ବି ସିଜ୍ କରାଯାଇଛି ଆଉ ବସ୍ ବି ସିଜ୍ କରାଯାଇଛି। ତ କଥା ହେଉଛି, କିନ୍ତୁ କେତେ ଜଣ କହୁଛନ୍ତି ଯେ କି ଇଏ ଯେଉଁମାନେ ଲେବର ସର୍ଦ୍ଦାର ନିଜକୁ କହୁଛନ୍ତି, ସେମାନେ ପ୍ରକୃତ ସେମାନେ ଲେବର ସର୍ଦ୍ଦାର ନୁହନ୍ତି। ଲେବର ସର୍ଦ୍ଦାର ଯିଏ ଅଛନ୍ତି, ତାଙ୍କର ସେମାନେ ମୁନ୍ସି ମାନେ, ଯେଉଁମାନେ ଏମାନଙ୍କୁ ନେଇକରି ଗୋଟେ ଜାଗାକୁ ପହଞ୍ଚେଇବେ, ଯେଉଁ ଜାଗାରୁ ଗୋଟେ ବିଶାଳ ଜନସମୂହ ଯେଉଁଟା ଅଛି, ସେଇଟା ସିଧାସଳଖ ଛତିଶଗଡ଼ ଦେଇକରି ସେମାନେ ଅନ୍ୟ ରାଜ୍ୟକୁ ଯିବେ। ବିଶେଷ କରି ଆପଣ ଜାଣିଛନ୍ତି କି ବିଶେଷ କରି ଉତ୍ତରପ୍ରଦେଶ, ତାପରେ ଆମର ସାଉଥରେ ଆପଣଙ୍କ ଅଛି କରିମନଗର ବୋଲି କୁହନ୍ତି, ସାଉଥ ହାଇଦ୍ରାବାଦ, ଏ ଅଞ୍ଚଳରେ, ତେଲେଙ୍ଗାନା ଅଞ୍ଚଳରେ ବିଶେଷ କରି ବ୍ରିକ୍ କ୍ଲିନିଂରେ ଏମାନେ ମାନେ ଇଟା ତିଆରି କରିବା କାମରେ ଏମାନେ ଯାଆନ୍ତି। ତ କଥା ହେଉଛି କି ପ୍ରଶାସନ ତତ୍ପର ଅଛି, ରେସ୍କ୍ୟୁ କରୁଛି, ସେମାନଙ୍କୁ ଘର ପଠାଇ ଦିଆଗଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କି ଯେଉଁମାନେ ଯାଉଥିଲେ କ'ଣ ତାଙ୍କ ଭିତରେ ଏଗ୍ରିମେଣ୍ଟ ହେଇଥିଲା କି, ସେଇଟା କିଛି ଜଣାପଡ଼ୁନି। କିନ୍ତୁ କିଛି ତ କଥାବାର୍ତ୍ତା କରିଥିବେ, କିଛି ତ ହେଇଥିବ, କିଛି ଆଶା ଭରସା ଥିବ। ଏବେ ପ୍ରଶ୍ନ ହେଉଛି କି ଯେଉଁ 66 ଲୋକଙ୍କୁ ରେସ୍କ୍ୟୁ କରାଗଲା, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କ'ଣ କାମ ଯୋଗାଉଛି, NREGSରେ ହଉ କିମ୍ବା ଅନ୍ୟାନ୍ୟ ଇଏରେ ତାଙ୍କୁ କ'ଣ କାମ ଯୋଗୁ, ଯାହାଦ୍ୱାରା ସେମାନେ ନିରନ୍ତର ଆୟଟା ସେମାନେ କରିପାରିବେ। କିନ୍ତୁ କଥା ହେଉଛି କି ଧାନ କଟା ସରିଲା, ଏମାନଙ୍କ ମଧ୍ୟରୁ ବହୁତ ଲୋକ ଯେଉଁ ଅଛନ୍ତି, ଆମର ସୂଚନା ଅନୁସାରେ ଏମାନେ ଅଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯାହାଙ୍କ ପାଖରେ 1 ଏକର, 2 ଏକର, 3 ଏକର ଜମି ଅଛି, ସେମାନେ ବି ଚାଷ କରୁଛନ୍ତି। ତାଙ୍କର ଯେଉଁ ଧାନ ଯେଉଁଟା ଅଛି, ମଣ୍ଡି ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ମଣ୍ଡି ଆରମ୍ଭ ହେଇନି, ତା ମାନେ ହେଉଛି ସିଧାସଳଖ ଏମାନେ ଗାଁରେ ଯେଉଁ କୋଚିଆ ବେପାରୀମାନେ ଅଛନ୍ତି, ସେମାନଙ୍କୁ ସେ ଧାନ ନିର୍ଦ୍ଧାରିତ ଯେଉଁ ଅଛି 3169, 3169 ଯେଉଁ ସରକାରଙ୍କର ଯେଉଁ ଅଛି ଧାର୍ଯ୍ୟ ମୂଲ୍ୟ ଧାନର, ତାର ଆଖପାଖ ବି ଏମାନେ ଛୁଇଁ ନାହାନ୍ତି। ସେମାନେ 2200, 2500 ଯାହା ବି ଗୋଟେ ଏଗ୍ରିମେଣ୍ଟ କରିକି ସେ ଧାନ ସେମାନଙ୍କୁ ଦେଇକରି ଏମାନେ ଘରୁ ଅନ୍ୟତ୍ର ଯାଉଥିଲେ। କଥା ହେଉଛି କି ଏମାନେ ଯାଉଥିଲେ, ଲିଗାଲି ଯାଉଥିଲେ। ସେମାନେ କ'ଣ ଯେଉଁ ସର୍ଦ୍ଦାର ନିଜେ କହୁଛନ୍ତି, ସେ ଆମର ଶଙ୍କର ଲୋହାର ଆଉ କୈଳାସ ସୁନାନୀ, ସେମାନେ କ'ଣ ଲେବର ଅଫିସରେ ସେମାନେ ଲାଇସେନ୍ସ ପ୍ରାପ୍ତ ଅଛନ୍ତି କି ନାହିଁ, ସେଇଟା ମଧ୍ୟ ଜାଣିବାର ଅଛି। ପ୍ରଶାସନ ଭଲ କାମ କରୁଛି, ବିଶେଷ କରି ପୋଲିସ ମାଇଗ୍ରେସନ୍ ଇଏଟାକୁ ଚେକ୍ କରିବାରେ ଅନେକ ମାତ୍ରାରେ ସଫଳ ହେଉଛି। କିନ୍ତୁ କଥା ହେଉଛି ଯେ କି କାମ ଏମାନଙ୍କୁ ଏବେ ରଖାଗଲା, ବ୍ୟାକ୍ ଟୁ ପେଭିଲିୟନ୍, ଘରକୁ ଆସିଲେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ, ତାହା ଦେଖିବାର ବାକି ଅଛି। ଆଉ ଜିଲ୍ଲା ପ୍ରଶାସନର ମୁଖିଆ ଯିଏ ଅଛନ୍ତି ଜିଲ୍ଲାପାଳ, ବହୁତ ଉଦ୍ୟମ କରୁଛନ୍ତି। କିନ୍ତୁ ପ୍ରକୃତ ଗ୍ରାଉଣ୍ଡ ସ୍ତରରେ ଆମେ ଯଦି ଦେଖିବାକୁ ଗଲେ, ଲାଷ୍ଟ ମାସରେ ଜଣାପଡ଼ୁଥିଲା କି ଏନ୍ଆର୍ଇଜିଏସ୍ର ପେମେଣ୍ଟ ବହୁତ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଆଉ କ'ଣ କାରଣ ସେଇଟା ଜଣା ନାହିଁ, କିନ୍ତୁ ହେଇଥାଇପାରେ ଆମେ ନ୍ୟୁଜ୍ ଦେଖାଉଛୁ ସେଇ ସମୟରେ ହେଇଥାଇପାରେ କେତେ ଗୁଡ଼ାକ ଯେଉଁ ପେଣ୍ଡିଂ ପେମେଣ୍ଟସ୍ ଅଛି, ମେଟେରିଆଲ୍ କଷ୍ଟ ଅଛି, ଲେବର କଷ୍ଟ, ସେଇଟା ଲେବର ମାନେ ପାଇଯାଇଥିବେ। ଆମର ଯେଉଁ ସେକ୍ସନ୍ ଯେଉଁ ଲାଗିଛି, ବଡ଼ ଡେଞ୍ଜରସ୍ ସେକ୍ସନ୍ ହେଉଛି ଆମର 318/2 BNS ଧାରା। ତାପରେ ଆଉ ଗୋଟେ ଧାରା ଲାଗିଛି, ସେକ୍ସନ୍ 25 ISMW Act 1979। ସେଇ ଦୁଇଟା ଧାରା ଯେଉଁ ଅଛି, ତାହିଁରେ ତା ସହିତ ଅଛି ଆମର 143 BNS 3। ତ ଆଇରେ ଯେଉଁ ଅଛି ଆମର 143 ବିଏନ୍ଏସ୍ରେ କଥା ହେଉଛି କି କୌଣସି ବ୍ୟକ୍ତି ଯଦି ଅନ୍ୟମାନଙ୍କୁ ଭୁର୍ତେଇକିରି, ଧମକେଇକିରି କିମ୍ବା ପ୍ରଲୋଭନ ଦେଖେଇକିରି ଅନ୍ୟ ଜାଗାକୁ ସ୍ଥାନାନ୍ତର କରୁଛନ୍ତି ଇନ୍ ଏ ଗ୍ରୁପ୍, ସେମାନଙ୍କୁ ପନିଶମେଣ୍ଟ ହେବ। ତା ବାହାର ଅଛି ଆମର 318(2) ବିଏନ୍ଏସ୍ ଧାରାରେ କୁହାଯାଉଛି ଯେ କି ଯିଏ କୌଣସି ବ୍ୟକ୍ତିକୁ ଧୋକାଧାଡ଼ି କରିକି ନେଇକି ଯାଉଥିବ ଅନ୍ୟତ୍ର ଅନ୍ୟ ଜାଗାକୁ, ସେଇଟା ଗୋଟେ ରହିଛି। ଆଉ ଗୋଟେ 25 ISMW Act ଯେଉଁ ଅଛି 1979, ତାର ହିନ୍ଦୀରେ ଅଛି, ମୁଁ କହିଦେଉଛି ଆପଣ। यदि कोई व्यक्ति अंतर्राज्यीय प्रवासी श्रमिक अधिनियम के नियमों का उल्लंघन करता है या उनके नियोजन से संबंधित लाइसेंस की शर्तों का पालन नहीं करता है, तो उसे एक वर्ष तक की जेल या 1000 रुपये तक का जुर्माना हो सकता है। पहली बार दोषी सिद्ध के बाद उल्लंघन जारी रहने पर और भी कुछ प्रावधान है। ତ ମାନେ କୁହାଯାଉଛି କି ये जो ସେକ୍ସନ୍ 25 ଅଛି ISMW Act 1979ରେ, ତାହିଁରେ କୁହାଯାଉଛି ଯଦି କିଏ ଜଣେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲେବରମାନଙ୍କୁ ନେଇକି ଯାଉଛି, ସେ ପ୍ରକୃତରେ ଯେଉଁ ନିୟମ ଅଛି ଯେ କି ସେ ସେଇ ରାଜ୍ୟର ସେଇ ଜିଲ୍ଲାର ଲେବର ଡିପାର୍ଟମେଣ୍ଟ ଅଛି, ତାଙ୍କ ପାଖରୁ ସେ ବିଧିବଦ୍ଧ ଭାବରେ ଲାଇସେନ୍ସ ସଂଗ୍ରହ କରିଛନ୍ତି କି ନାହିଁ, ସେଇଟା ହେଉଛି ମୁଖ୍ୟ। ଯଦି ସେ କରିନାହାନ୍ତି, ତାମାନେ ଏଇଟା ହେଉଛି ଅପରାଧ ବୋଲି ଧରାଯିବ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଥର କହିଦେଉଛି, ଏ ଯେଉଁ ମାଇଗ୍ରେସନ୍ ହେଉଛି, ଯେଉଁଟାକି ମାନେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଯେଉଁଟା କୁହନ୍ତି, ସେମାନେ ଲୋକ ଯେଉଁ ଯାଉଛନ୍ତି ଅନ୍ୟ ଜାଗାକୁ, ସେମାନେ ଯିବାର ଗୋଟିଏ କାରଣ ବର୍ଷ ବର୍ଷ ଧରି ଆମେ ସମସ୍ତେ ଜାଣିଛୁ, ଆପଣ ବି ଜାଣିଥିବେ ଯେଉଁମାନେ ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ବି ଜାଣିଛନ୍ତି, ରାଜନେତା ବି ଜାଣିଛନ୍ତି ଯେ କି ଆମର ଅଞ୍ଚଳରେ ଲୋକମାନଙ୍କୁ ସଫିସିଏଣ୍ଟ ରୋଜଗାର ମିଳିପାରୁନାହିଁ। ତେଣୁକରି ସେମାନେ ନିଜ ଅଞ୍ଚଳ ଛାଡ଼ିକିରି ଅନ୍ୟ ଅଞ୍ଚଳକୁ ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଖଟିବା ପାଇଁ ଯାଉଛନ୍ତି। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟକୁ, ଦେଖୁଥାନ୍ତୁ କେତି ଟିଭି। ନମସ୍କାର।